ଥିବା ଆମ ନିର୍ଯାତନା, ଆମକୁ ମାନସିକ କ୍ଷତି ଦେଇଥିବା, ଇଏ ହେଉଛି ଆମ ଜୀବନର ଇତିହାସ। ଇଏ ଇତିହାସକୁ ଯଦି ପ୍ରକୃତ ପକ୍ଷେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଅନୁଭବ କରିଥାନ୍ତେ, ଆଜି ଆମକୁ ଏମିତି ଦଶା ଭୋଗିବାକୁ ପଡ଼ିନଥାନ୍ତା। ବ୍ଲକ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଶିକ୍ଷକମାନଙ୍କୁ ପରମିଶନ ମିଳୁନି। ପରମିଶନ କଣ ବ୍ରହ୍ମାନନ୍ଦ ଭାଇ ଦେବେ ନା? ଇଏ ହଉଛି ଭାରତ ବର୍ଷ, ବିଭିନ୍ନତା ଭିତରେ ଏକତା। ଯେତେ ଆନ୍ଦୋଳନ ହେଇଛି, କେହି କାହାକୁ ଖୁସିରେ ଦେଇଦେଇନି। ଇତିହାସ ପଢନ୍ତୁ, ଏଠି ଜୋର ଜବରଦସ୍ତ ଛଡ଼େଇ ଆଣିବାକୁ ପଡେ। ତେଣୁ ମୁଁ ଗୋଟିଏ କଥା କହିବି, ଯାହା ମୃତ୍ୟୁଞ୍ଜୟ ସାନ ଭାଇ ମୋର କହୁଥିଲା, ଏଠି ସମୟ ଅଛି ସଂଗଠିତ ହବାର। ମୁଁ ଆମର ସଭାପତି ସମ୍ପାଦକ ଅନୁରୋଧ କରିବି, ସେମାନେ ଆଜି ହିଁ ଡାଟା ଦେବେ। ଆମ ରାଜ୍ୟରେ 30ଟାର କେତେଟା ବ୍ଲକ ଅଛନ୍ତି, ସଂଘ ଅଛି, କେତେ ଜଣ ଆମର ସଦସ୍ୟ ଅଛନ୍ତି, ନହେଲେ ଆମେ ସଦସ୍ୟତା ଗ୍ରହଣ କରିବା, ଯାହାଫଳରେ ସଂଗଠିତ ହୋଇ ଆନ୍ଦୋଳନ କରିବା। ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ବିଓ ଅଫିସ ଆଗରେ, ବିଧାୟକ ଏଠି କିଏ ଯିବ? ଏଇ ରାଜରାସ୍ତା ଉପରେ ଯେତେବେଳେ ଆମେ ଏକଠିତ ହବା, ବାଧ୍ୟ ଏ ସରକାର ଦବ। ତେଣୁ ସେଇଦିନକୁ ମୁଁ ଅପେକ୍ଷା କରିଛି, ଅଧିକା କିଛି କହିବିନି।
କୋଟି ନମସ୍କାର, ପାଦେ କୋଟି ନମସ୍କାର। ଆଜି ଏହି ରାଜ୍ୟସ୍ତରୀୟ କନଭେନସନକୁ ଉପସ୍ଥିତ ସମସ୍ତ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରୁ ଛୁଟି ଆସିଥିବା ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ ଏବଂ ଏହି ସଭାର।
ପିଷ୍ଟ ଜିରାଫ। ଆଜିର କନଭୋକେସନ ସଫଳ ହେଲା। ଆଜିର କନଭୋକେସନ ସଫଳ ହେଲା। ଇନକଲାବ ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି। ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତି ବନ୍ଦ କର। ସ୍କିମାଟିକ ନାମରେ ଶିକ୍ଷକ ଶୋଷଣ ଚଳିବ ନା। ସ୍କିମାଟିକ ଉଚ୍ଛେଦ କରିବା ଆମର ଦାବି। 6 ବର୍ଷର ଶିକ୍ଷାର୍ଥୀଙ୍କୁ ମୂଳ ଚାକିରିରେ ଗଣନା କରିବା ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ଦେବା ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ଦେବା ଆମର ଦାବି। ସମସ୍ତ କେନ୍ଦ୍ରୀୟ ନୀତି ଲାଗୁ ବେଳେ କେନ୍ଦ୍ରୀୟ ହାରରେ ବେତନ କାହିଁକି ଲାଗୁନି? ସରକାର, ତୁମେ ଜବାବ ଦିଅ। ସମସ୍ତ କେନ୍ଦ୍ରୀୟ ନୀତି ପ୍ରାଥମିକ ଶିକ୍ଷାରେ ଲାଗୁଥିଲା ବେଳେ କେନ୍ଦ୍ରୀୟ ହାରରେ ବେତନ କାହିଁକି ନାହିଁ? ସରକାର, ତୁମେ ଜବାବ ଦିଅ। ପୁରୁଣା ପେନସନ।